ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଏଭର ବ୍ଲଗ୍, ଯେଉଁଟାକି ମୁଁ ସୁଟ୍ କରିବାକୁ ଚାହୁଁଛି ହରିପୁର ବିଚ୍ରେ। ସୋ ଆପଣମାନେ ଭାବୁଥିବେ ହରିପୁର ବିଚ୍ଟା କେଉଁଠି? ହରିପୁର ବିଚ୍ ଅଛି ଗୋପାଳପୁର ବିଚ୍ର କିଛି ଦୂରତା ପୂର୍ବରୁ। ଗୋପାଳପୁର ବିଚ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ତ ପୁରା ଓଡ଼ିଶାରେ ହିଁ ଫେମସ୍। ସୋ ୟା, ମୁଁ ହେଉଛି ଗଞ୍ଜାମର, ମୋ ନିଜ ଘର ହେଉଛି ବ୍ରହ୍ମପୁର। ଏବେ ବହୁତ ଦିନ ହେଲା କରୋନା ପାଇଁ ସବୁ କିଛି ବନ୍ଦ ଥିଲା, ତ କିଛି ଯାଇନଥିଲୁ। ବଟ୍ ୟାର, ଆମେ ହେଉଛୁ ବ୍ରହ୍ମପୁରିଆ ବା। ଆମେ ବ୍ରହ୍ମପୁର ହେଲେ ଗୋପାଳପୁର ବିଚ୍ଟା ହେଉଛି ଆମ ଇମୋସନ୍ ବା। ସପ୍ତାହକୁ ଥରେ ସେଇଠି ନ ଗଲେ ଆମକୁ ଭଲ ଲାଗିବନି ବା। ତ ଆଜି କିସ ଭାବିଲୁ, ହେଲା ଗୋପାଳପୁରଟା ତ ସବୁବେଳେ ଯାଉଛେ, ତ ମୁଁ ଯେହେତୁ ଫାଷ୍ଟ ଗୋଟେ ବ୍ଲଗ୍ରେ ସୁଟ୍ କରୁଛି, ଯିବା ଟିକେ ଗୋଟେ ସେ ପାଖରେ ଗୋଟେ ହରିପୁର ବିଚ୍ଟା, ଯେଉଁଟାକି ଗୋଟେ କେରେଗେରା ବିଚ୍ଟା, ସେଇଠିକି ଯିବା, ଟିକେ ରାଇଡ଼୍ କରିବା, ଭିଡ଼ିଓ ଫିଡ଼ିଓ କରିବା, ଆମ ଭିଉଅର୍ସମାନଙ୍କୁ ଦେଖିବା, ପୁରା ରାଇଡ଼୍ ଲାଗିବ। ତ ଚାଲନ୍ତୁ ଆମେ ହରିପୁର ବିଚ୍କୁ ଯିବା, ଆଉ ଡେରି କରିବାନି, ଆସିଲେ କଥା ହେବା। ଓକେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଇ ସୁନ୍ଦର ହରିପୁର ବିଚ୍ରେ। ଆପଣମାନେ ଦେଖିପାରୁଥିବେ ଯେପରିକି ପ୍ରଥମେ ଗୋଟିଏ ଛୋଟ ପୋଖରୀ ଭଳି ଅଛି, ପୋଖରୀ କିମ୍ବା ୱାଟର ବଡ଼ି କହିପାରିବେ। ତାପରେ ବାଲି ଅଛି, ତାପରେ ସମୁଦ୍ର ଅଛି। ବହୁତ ହି ସୁନ୍ଦର ଜାଗା। ଏଠାରେ ଆଜି ଗହଳି ଅଧିକ ଥିଲା, କାରଣ ଗୋପାଳପୁରକୁ ଜେନେରାଲି 3ଟା 4ଟା ପରେ ଏସବୁ କରୋନା ଏସବୁ ସିଚୁଏସନ୍ ପରେ ଛଡ଼ା ହୁଏନି। ସେଥିପାଇଁ ଯେଉଁମାନେ ଗୋପାଳପୁରକୁ ଯେଉଁ ସବୁ ପର୍ଯ୍ୟଟକମାନେ ଆସିଥିଲେ, ସମସ୍ତେ ଏଇ ହରିପୁରକୁ ହିଁ ଆଜି ଚାଲି ଆସିଛନ୍ତି। Because ମୁଁ ଯେବେ ଡିସେମ୍ବର ମାସରେ ଆସିଥିଲି, ଏତେ ଗହଳି ନଥିଲା, କିନ୍ତୁ ଆଜି ବହୁତ ଗହଳି ବି ଥିଲା ଆଣ୍ଡ ବହୁତ ମଜା ବି ଲାଗିଲା। ବହୁତ ହିଁ ସୁନ୍ଦର ଜାଗା। ଆପଣମାନେ ଥରେ ଭିଜିଟ୍ କଲେ ହିଁ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ଉପଭୋଗ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓର ପ୍ରଥମରେ ଯେପରି ମୁଁ ଗୋଟିଏ ପୋଖରୀ କଥା କହିଥିଲି, ଏଇଟା ହେଉଛି ସେଇ ପୋଖରୀ। ପବନ ଯେଉଁ ଦିଗରେ ବହୁଥିଲା, ସେଇ ପାଣି ମଧ୍ୟ ସେଇ ଦିଗରେ ଅତି ସୁନ୍ଦର ଭାବରେ ବହି ଚାଲିଥିଲା। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ସୋ ଏଇ ପୋଖରୀ ପାଖରେ ଥିବା ବାଲିରେ ଏହିପରି କିଛି ଛୋଟ ଛୋଟ ଲାଲ ରଙ୍ଗର କଙ୍କଡ଼ା ଆମେ ଦେଖିବାକୁ ପାଇଥିଲୁ, ଯେଉଁଟାକି ସାଙ୍ଗେ ସାଙ୍ଗେ ପାଖକୁ ଗଲେ ବାଲିରେ ଲୁଚି ଯାଉଥିଲା। ତ ଏଇ କଙ୍କଡ଼ାକୁ ମୁଁ ଦୂରରୁ ରହି କ୍ୟାମେରାକୁ ଜୁମ୍ କରି ଭିଡ଼ିଓ କରିଥିଲି, କାରଣ ତାହାକୁ ଯଦ୍ୱାରା କି ଆପଣମାନଙ୍କୁ ଦେଖେଇ ପାରିବି ଆଣ୍ଡ ବହୁତ ସୁନ୍ଦର ଲାଗିଥିଲା ମଧ୍ୟ ସେଇ ଜାଗାଟି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କରିବା ସମୟରେ 4ଟା 4ଟା ଅଧେ ପାଖାପାଖି ହୋଇଯାଇଥିଲା। ଯେପରି ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି, ଆଜି ହରିପୁର ବିଚ୍ ବହୁତ ହିଁ ଅଧିକ ଗହଳି ଥିଲା। ତ ହରିପୁର ବିଚ୍ରୁ ପାଖାପାଖି 500 ମିଟର ଆପଣ ଯଦି ଚାଲି ଚାଲି ଯିବେ, ଦେନ୍ ଆପଣ ଗୋପାଳପୁର ବିଚ୍ରେ ପହଞ୍ଚିଯିବେ। ତେଣୁ ଆମେ କ'ଣ କରିଥିଲୁ ନା, ଟିକେ ଆଗକୁ ଚାଲି ଚାଲି ଆସିଲୁ, ଯେଉଁଠାରେ କି ଟିକେ ଖାଲି ଥିଲା। ମାନେ ସେ ଖାଲି ଜାଗାରେ ବି ଆହୁରି ଅଧିକ ମଜା ଲାଗେ। ଗହଳିରେ ତ ମଜା ଲାଗେ ହିଁ, କିନ୍ତୁ ଖାଲି ଜାଗାରେ ଆହୁରି ଅଧିକ ମଜା ଲାଗେ। ସୋ ଆମେ ଚାଲି ଚାଲି ଆସିଥିଲୁ। ଏପଟେ ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମଧ୍ୟ ଗୋପାଳପୁର ଲାଇଟ୍ ହାଉସ୍ ବହୁତ ଦୂରରେ ଦେଖାଯାଉଛି। ପାଖାପାଖି 500 ମିଟର, 1 କିଲୋମିଟର ଯଦି ଆପଣ ବାଲିରେ ଚାଲି ଚାଲି ଯିବେ, ଦେନ୍ ଗୋପାଳପୁର ବିଚ୍ରେ ପହଞ୍ଚି ପାରିବେ। ସେଠାରେ ଜଣେ ଭାଇନାଙ୍କ ଠାରୁ ଆମେ ଝାଲମୁଢ଼ି ମଧ୍ୟ ଖାଇଥିଲୁ। ସେ ଭାଇନାଙ୍କୁ ପଚାରିଥିଲୁ, ଯିଏକି ଗୋପାଳପୁର ବିଚ୍ରୁ ହରିପୁର ବିଚ୍କୁ ବିଚ୍ରେ ହିଁ ସାଇକେଲରେ ଗଡ଼େଇ ଗଡ଼େଇ ସାଇକେଲରେ ଆସିଥିଲେ ଝାଲମୁଢ଼ି ବିକିବା ପାଇଁ। ଏଣ୍ଡ ଆମେ ତାଙ୍କଠାରୁ ଝାଲମୁଢ଼ି ମଧ୍ୟ ଖାଇଥିଲୁ, କାରଣ କରୋନା ପାଇଁ ବହୁତ ଦିନ ହେଲା ସବୁ କିଛି ବନ୍ଦ ଥିଲା, କିଛି ବାହାରେ ଖାଇବା ପିଇବା ନଥିଲା। ତେଣୁ ଆଉ କଣ୍ଟ୍ରୋଲ କରିପାରିନଥିଲୁ, ଖାଇଥିଲୁ। ଆଣ୍ଡ ଆପଣମାନେ ମଧ୍ୟ ଯଦି ଚାହିଁବେ, ଦେନ୍ ହରିପୁର ବିଚ୍ରୁ ଗୋପାଳପୁର ବିଚ୍କୁ ଚାଲି ଚାଲି ମଧ୍ୟ ଯାଇପାରିବେ, କାରଣ ବିଚ୍ ସାଇଡ଼୍ରେ ଯଦି ଆପଣ ଚାଲି ଚାଲି ଯିବେ, ତାର ଗୋଟିଏ ମଜା ହିଁ ଅଲଗା। ଆମେମାନେ ବି ଭାବିଥିଲୁ ଚାଲି ଚାଲି ଯିବୁ, କିନ୍ତୁ ଆଉ ବହୁତ ସମୟ ବି ହୋଇଯାଇଥିଲା, ତେଣୁ ଆମେ ରିଟର୍ନ ହେଇଯାଇଥିଲୁ। ଆପଣମାନେ ଗଲେ ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ ହରିପୁର ବିଚ୍ରୁ ଗୋପାଳପୁର ବିଚ୍ କିମ୍ବା ଗୋପାଳପୁର ବିଚ୍ରୁ ହରିପୁର ବିଚ୍, ଓନ୍ଲି ବାଇ ୱାକିଂ। ବହୁତ ହି ମଜା ଲାଗିବ। ସୋ ଫ୍ରେଣ୍ଡସ୍, ମୋତେ ଏହିପରି ଗୋଟିଏ ଟାଇମ୍ ଲାପ୍ସ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଥିଲା। ଟାଇମ୍ ଲାପ୍ସ ଭିଡ଼ିଓ ଜେନେରାଲି ଯଦି ମେଘ ମଧ୍ୟ ମୁଭ୍ କରୁଥିବ, ସମୁଦ୍ର ପାଣି ମଧ୍ୟ ମୁଭ୍ କରୁଥିବ, ଆହୁରି ଅଧିକ ସୁନ୍ଦର ଲାଗେ। ଆଜି ତ ଏତେ ମେଘ ଏସବୁ ନଥିଲା, ଆକାଶ କ୍ଲିଅର୍ ଦେଖାଯାଉଥିଲା। ହେଲେ ବି ମୁଁ ଭାବିଲି ଗୋଟିଏ ଟ୍ରାଏ କରିବି, ଦେଖିବା କିପରି ହେଉଛି। ତ ଏହିପରି ଗୋଟିଏ ଟ୍ରାଏ କରିଥିଲି, କିପରି ଲାଗିଲା କହିବେ।
ସୋ ଫାଇନାଲି ଆମେ 6ଟା ଏମିତିରେ ରିଟର୍ନ ହେଇଯାଇଥିଲୁ। ରିଟର୍ନ ହେବା ସମୟରେ ଗୋପାଳପୁର ଜଙ୍କସନରେ ଏଇ ଯେଉଁ ଓଭର ବ୍ରିଜ୍ଟି ଅଛି, ସେଠାରେ ଯେଉଁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ଦେଖିବାକୁ ମିଳିଥିଲା, ତାହାକୁ ଉପଭୋଗ କରିବା ପାଇଁ କିଛି କ୍ଷଣ ସେଠାରେ ରହିଯାଇଥିଲୁ, ସୁଲସୁଲିଆ ପବନକୁ ଉପଭୋଗ କରିଥିଲୁ। ସୋ ୟା, ମୋର ଭିଡ଼ିଓଟି ଏଥିରେ ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।